High friends, Jay Jagannath. Welcome back to my YouTube channel Suryarupta ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଫ୍ରେଣ୍ଡସ୍, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଉ ଏମିତିରେ ବି ଟିକେ ଦେହ ପା ଭଲ ରହୁନି, ତ ସେଥିପାଇଁ ଆଜି ବହୁତ ଦିନ ପରେ, ବହୁତ ଦିନ ମାନେ 15 ଦିନ ପରେ ହେଇଗଲାଣି ତ ଭିଡ଼ିଓ ବନେଇ ନଥିଲି, ଆଜି ବନେଇଲି। ଆଜି ବି ମାନେ ସବୁ କାମ ସାରି ଖାଇ ପିଇ ଶୋଇ ଉଠିକି ଆଜି ଟାଇମ୍ ଆସିକି 5ଟା ବାଜିଗଲାଣି। ଶୋଇକି ଉଠିଲି, ଭାବିଲି ଟିକେ ଭିଡ଼ିଓ ବନେଇବା। ହେଲା ତ ମୁଁ ଏବେ ତ 5ଟା ବାଜିଲାଣି, ଘର ଫର ଝାଡ଼ୁ ଏପର୍ଯ୍ୟନ୍ତ କରିନି। ସବୁ କାମ ସାରି ସାବିତ୍ରୀର ଶାଢ଼ୀ ଆସିଯାଇଛି ଆଉ ତ ସେଇଟା ନେଇକି ଯିବି ଏବେ ଟେଲର। ସନ୍ଧ୍ୟା ଆସି କରିକି ଦେବି ବୋଲି ଭାବୁଛି, କ'ଣ କରିବି ଜାଣିନି। ମୁଁ ତ ଶୋଇକି ଉଠିଲିନି, ସାର୍ ଆମର ଶୋଇଛନ୍ତି, ଉଠିନାହାନ୍ତି। ଦେଖାଯାଉ ସେ ଉଠିଲେ କ'ଣ କହୁଛନ୍ତି। ଆଉ ସାବିତ୍ରୀର ଶାଢ଼ୀ ଆସିଛି, ଦେଖନ୍ତୁ ସାବିତ୍ରୀ ଶାଢ଼ୀଟା କେମିତି ଲାଗୁଛି, କମେଣ୍ଟରେ ନିହାତି କହିବେ। ତ ସାବିତ୍ରୀ ଶାଢ଼ୀ ଏଇଟା ବାପା ଦେଇଛନ୍ତି ଆଉ ଇଏ ଆମର ଆଣିନାହାନ୍ତି, ତ ୟାଙ୍କର ଟିକେ ଲେଟ୍ ଆସିବ। ଆଉ ଦେଖନ୍ତୁ ସାବିତ୍ରୀର ଶାଢ଼ୀ ମୋର। ମୋତେ ଇଏ କହିଲେ କିଛି ଷ୍ଟୋନ୍ ୱାର୍କ ବାଲା ନେବା ପାଇଁ, ତ ମୁଁ ଷ୍ଟୋନ୍ ପାଇଁ ମନା କଲି। ମୁଁ କହିଲି ଯାହା ବି ଆଣିବ ସିମ୍ପଲ୍। ଖୋଲିନି ବି ଶାଢ଼ୀଟା, ବାସ୍ ଖାଲି ଏମିତି ହିଁ ପ୍ରିଣ୍ଟ କାମ ହେଇଛି। ଦେଖନ୍ତୁ, ପିଙ୍କ କଲର୍ ମୋର ଫେଭରାଇଟ୍, ମୋତେ ପିଙ୍କ ବହୁତ ପସନ୍ଦ। ତ ମୋତେ ତ ଶାଢ଼ୀଟା ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ତ ଶାଢ଼ୀଟା ପୁରା ତା'ର ବ୍ଲାଉଜ୍ ତିଆରି ହେଇସାରିଲା ପରେ, ପିନ୍ଧିଲା ପରେ ଜଣାପଡ଼ିବ ଶାଢ଼ୀଟା ସତରେ ମୋତେ ମାନୁଛି କି ନାହିଁ। ତ ମୁଁ ଏବେ ଯିବି ବ୍ଲାଉଜ୍ ଆଉ ମାନେ ଟେଲର୍ ଯିବି, ପାର୍ଲର ବି ଯିବି। ଦେହ ଭଲ ହେଉନି ବୋଲି ବୋଧେ କେତେ ଦେଢ଼ ମାସ 2 ମାସ ହେଇଗଲାଣି ମୁଁ ପାର୍ଲର ଯାଇନି, ପୁରା ଅବସ୍ଥା ଖରାପ। ତ ପାର୍ଲର ଯିବି, ଟେଲର୍ ଯିବି, ମାର୍କେଟିଂ ଟିକେ ଅଛି। ତ ଆଜି ଯେହେତୁ ସଣ୍ଡେ, ସାର୍ ଘରେ ଅଛନ୍ତି, ତ ଆଜି ଆମର ଟିକେ ସବୁ କିଛି କାମ ସାରିବାକୁ ପଡ଼ିବ। ଚାଲନ୍ତୁ ସାର୍ ଡାକିବା, ସାର୍ କ'ଣ କହୁଛନ୍ତି। ତ ଉଠି ନାହାନ୍ତି ଏପର୍ଯ୍ୟନ୍ତ, 5ଟା ବାଜିଲାଣି, କେତେବେଳେ ଯିବେ କ'ଣ କରିବେ ମୁଁ କିଛି ଜାଣିପାରୁନି। ତ ଚାଲନ୍ତୁ ଦେଖିବା, ସାର୍ ଶୋଇଛନ୍ତି। ସାର୍ ଶୋଇବା ଭିତରେ ମୁଁ ତାକୁ ଡାକିବି। ଆରେ ଉଠିବନି କି? ଆଜି ପୁରା ତଳେ ଶୋଇଛନ୍ତି, ପୁରା ଅନ୍ଧାର କରି କବାଟ ଫବାଟ ଦେଇ ଦେଇ ତଳେ ଗଢ଼ୁଛନ୍ତି ପଡ଼ିକି। ଆଉ ଗରମ ହେଉଛି ବୋଲି ଟିଭି ଦେଖି ଦେଖୁ ସାର୍ ଆମର ଏଇଠି ତଳେ ଶୋଇଛନ୍ତି, ତଳେ ପୁରା ଶୋଇପଡ଼ିଛନ୍ତି ଆଜି ଫ୍ୟାନ୍ ଲଗେଇ ଟିଭି। ମାନେ ମୁଁ ଟିଭି ବନ୍ଦ କଲି, ଉଠିଲା ବେଳକୁ ଶୋଇଛନ୍ତି। 3ଟା ବେଳକୁ ଟିଭି ଲଗେଇ ଶୋଇଛନ୍ତି, 5ଟା ବାଜିଲାଣି, ମୁଁ ବି ନିଦରେ ଶୋଇଛି, ଟିଭି କିନ୍ତୁ ସେମିତି ଚାଲିଛି। ମା, ଘର ଭିତରେ ପୁରା ଖରା ଗୁଡ଼ା କେମିତି ପଡ଼ୁଛି। ଚାଲନ୍ତୁ ମୁଁ ଟିକେ ରେଡ଼ି ହେଇଯାଏ, ଘର ଫର ତାଙ୍କୁ ଡାକିଦିଏ, ଘର ଝାଡ଼ୁ କରିଦେଇକି ତାପରେ ରେଡ଼ି ହେଇଯିବା, ଯିବା। ଫାଇନାଲି ମୁଁ ରେଡ଼ି ହେଇଗଲିଣି। ସାର୍ ତାଙ୍କର ଉଠିକି କୁକୁଡ଼ା ଭଳିଆ ଢୋଳଉଛନ୍ତି। ହଁ ହଁ, ପଡ଼ିଯିବ ପଡ଼ିଯିବ ପଡ଼ିଯିବ, କୁଆଡ଼େ ଯିବ? ମୁଁ ଦେବି ଆଜା। ମୁହଁ ଧୁଆ ଧୋଇ କରି ଶୀଘ୍ର ବାହାରି ପଡ଼। ମୁଁ ତ ପୁରା ରେଡ଼ି ହେଇଗଲିଣି। ଗୋଟେ କାମ କରୁଛି, ତମେ ବାହାରିବା ଭିତରେ ମୁଁ ଆଇସ୍କ୍ରିମ୍ ଗୋଟେ ଖାଇଦେଉଛି। ଆଁ ଆଇସ୍କ୍ରିମ୍ ମୋ ଘରେ ରହିଲେ ମୋତେ ନିଦ ହେବନି। ତ କାଲି ଆଣିଥିଲେ, କାଲି ରାତିରେ ଖାଇ ସକାଳେ ଖାଇ, ପୁଣି ମୁଁ ଆଜି ଏବେ ଖାଇବା ରଖିବି କାହିଁକି? ଟିକେ ଚାଲନ୍ତୁ, ସିଏ ଆସିବା ଭିତରେ ଗୋଟେ ଆଇସ୍କ୍ରିମ୍ ଖାଇଦେବା। ଆଉ ଆଇସ୍କ୍ରିମ୍ ଗୁଡ଼ାକ କ'ଣ ଏମିତି ଗୋଟେ ନେଇ ଆସିଥିଲେ ଏଥର, ପୁରା ମେଲ୍ଟ ହେଇଯାଇଥିଲା ଯେମିତି ଲାଗୁଛି। ଆଇସ୍କ୍ରିମ୍ ତ ମୁଁ ଫ୍ରିଜର୍ ଭିତରେ ହିଁ ରଖିଦେଇଛି, ସେ କ'ଣ ହେଇଛି କେଜାଣି, ଭଲ ଅଛି ବୋଧେ, ଠିକ୍ଠାକ୍ ଅଛି। କାଲି ଆଣିଥିଲି ପୁରା, ସେଠି କରେଣ୍ଟ ନଥିଲା ଦୋକାନରେ, ତ ପୁରା ହେଇଯାଇଥିଲା ମେଲ୍ଟ, ଖାଇବାକୁ ଭଲ ଲାଗିଲାନି, ବହୁତ ଚିଡ଼ିମିଡ଼ି ହେଲି। ଖାଇଦେବା ଆଉ ସେଥିପାଇଁ ବାହାରି ନାହାନ୍ତି, ବାହାରିବା ଭିତରେ ମୁଁ ଖାଇଦେଇଛି, ତାପରେ ଯିବା।
କେତେ 10 ଟଙ୍କାରେ ଗୁପଚୁପ ଖାଇଲେ ପେଟ ଫୁଲ ହେଇଯିବ।
10 ଟଙ୍କାରେ ସେ ଚାରିଟା ଗୁପଚୁପ ଦବ।
ଚାଲ, ଲେଟ୍ ହେଲା, ବାହାରି ସାରିଲୁ କି ନାଇଁ?
ନା, ବାହାରି ନାହିଁ। ନିଜେ ଶୋଇକି ତ ଘୁଙ୍ଗୁଡ଼ି ମାରୁଛ, ମୁଁ ବାହାରିକି ଡାକିନି। ଶାଢ଼ୀଟା ରଖିଛି।
ଜଲ୍ଦି ଆଇ ଯିବା, ଲେଟ୍ ହେଲାଣି ପୁରା।
ତମର ସବୁବେଳେ ନିଜେ ଲେଟ୍ କରୁଛ, ସେ କଥା ଜଣା ପଡୁନି। ନିଜେ କାହିଁ ଭୁଙ୍ଗୁଡ଼ି ମାରୁଥିଲ କି?
ମୁଁ କ'ଣ ଲେଟ୍ କଲି?
ଆଉ କ'ଣ ଶୋଇଥିଲ ତମେ?
ମୁଁ ଲେଟ୍ କରିନି। ମୁଁ ମନା କରିଥିଲି ଶୋଇବିନି, ତୁ କାହିଁ ଶୋଇଥିଲୁ?
ଆଁ?
ମୁଁ ମନା କରିଥିଲି ଶୋଇବିନି।
ଶୋଇପଡ଼ ବୋଲି ଟିକେ।
ତୁ କହିଲୁ ଟିକେ ଶୋଇପଡ଼, ମୋର ଶୋଇପଡ଼ିଛି, ଆଖି ଲାଗିଗଲା ଆଉ।
ଆଖି ଲାଗିଗଲା ଆଉ କୋଉଠି ନାକିଗଲା ଗଛରେ?
ହୁଁ।
ଏଇଟା ଏମିତି ଛୁଆ ଯାଆନ୍ତିନି ସ୍କୁଲ ଏମିତି ବ୍ୟାଗ ପକେଇକି?
ଆଉ କିଛି ବସ୍ତା ଫସ୍ତା ନଥିଲା?
ନା, ଏଇବା ଏଇଟା ସ୍କୁଲ ବ୍ୟାଗ, ଏଇଟା ସ୍କୁଲ ବ୍ୟାଗ।
ଆଉ ତାହେଲେ ଆମ ବାଲକୁନି ଗୋଟେ ଥଳିଆ ଅଛି, ସେ ଥଳିଆରେ ପୁରେଇ ଦେଲୁନୁ।
ରୁହ, ମୁଁ ଏମିତି ସ୍କୁଲ ତମେ ଯାଇଛ ନା ପୁଣି କୋଉଦିନ?
ହଁ, ଯାଇଛି।
ଯାଇଛ?
ଥଳିଆରେ ତ ପୁରେଇ ଦେଇଥାନ୍ତୁ, ଗାଡ଼ି ପଛରେ ବାନ୍ଧି ଦେଇଥାନ୍ତୁ, ସଇଲା କାମ।
ବସ୍ତା ସେ।
ଆସୁ ଆସୁ ମାର୍କେଟରେ ପହଞ୍ଚିନି, ଗୁପଚୁପ ଖାଇବା ଷ୍ଟାର୍ଟ ହେଇଗଲା। ଗିଳି ଦେ, ଗିଳି ଦେ।
ଆସିକି ତ ପହଞ୍ଚିଗଲି ଟେଲର, କିନ୍ତୁ ଟେଲରରେ ସେ ଦିଦି ନାହାନ୍ତି। ଶାଢ଼ୀ ବ୍ଲାଉଜ୍ ସବୁ ଦେଇ ଦେଇଗଲି, କାଲି ପୁଣି ଆସିବାକୁ ପଡ଼ିବ। ଦିଦି ତ ଆଜି ନାହାନ୍ତି। ଆଉ ଟେଲରର ରୂପ ବଦଳି ଯାଇଛି ସବୁଆଡ଼େ। ଗ୍ରିଲ୍ ଫିଲ୍ ସାଇଡ଼୍ ଗୁଡ଼ା ଲାଗିନଥିଲା, ସବୁ ଲାଗିଯାଇଛି। ମୁଁ ବହୁତ ଦିନ ପରେ ଆସିଲି। ଏମିତି ଚାଲ, ଏବେ ଯିବା କୁଆଡ଼େ? ପାର୍ଲର। ଚାଲ, ପାର୍ଲରରେ ଯାଇକି ଦେଖିବା। ପାର୍ଲରରେ ଫେର ଯଦି ନଥିବେ, ସେ ମଲା ମଣିଷ। ବନ୍ଦ, ପାର୍ଲର ବି ବନ୍ଦ। ଏବେ କୁଆଡ଼େ ଯିବି ମୁଁ ନିଜେ? ମାନେ ଏବେ ମାର୍କେଟ ଗଲେ ମାର୍କେଟ ଖୋଲା ଥିବ ନା ମାର୍କେଟ ବି ବନ୍ଦ ଥିବ? ହଁ, ଆଜି ଭାଗ୍ୟଟା ଖାଲି ବନ୍ଦ ହିଁ ବନ୍ଦ ଚାଲିଛି। ଚାଲ, ସାର୍ ଆମର ଚାଲିଲେ ମାର୍କେଟ, ଦେଖିବା କ'ଣ ହେଉଛି, କ'ଣ ମିଳୁଛି ନ ମିଳୁଛି କହି ହେଉନି।
ଦେଖନି। ନା, ଏଇଟା ଭଲ ଲାଗିବ ତ। ସେଟା କ'ଣ ଡବଲ ବାଲା? ଦୋକାନ କିଣା କିଣି ଚାଲିଛି। ତତେ ଯୋଉଟା ଭଲ ଲାଗୁଛି ସେଇଟା ନେ। ହୁଁ ହୁଁ, ସେମିତି ସେମିତି, ହଁ, ଠିକ ଅଛି, ହଁ।
ମାର୍କେଟିଂ ତ ସରିଗଲା। ଏତେ ଗାଡ଼ି ଜାମ୍, ଟ୍ରକ୍ ଜାମ୍ରେ ଯାଇ ବି ହେଉନି ଏଠି। କେତେ ଜାମ୍ ଅଛି ନା, ପୁରା ପଛକୁ ପଛ ଲାଗିଛି। କେମିତି ଯିବା ଏଠୁ ବାହାରିକି? ଆଁ? ଏ ମାଲୋ! ରୁହ, ଏଠି ରହିଯା, ନହେଲେ ଯଦି ଫାଙ୍କା ହେଇଯାଉ କେମିତି ଯିବା? ସାର୍ ସେଠି ଜୁସ୍ ପିଇବାକୁ ରେଡ଼ି ହେଇଗଲେଣି, ଦେଖନ୍ତୁ। ଜୁସ୍ ପିଇବେ। ସେଠୁ ତରଭୁଜ ନେବି, କଦଳୀ ବି ନେବି, ଆଉ ଟିକେ ଆଉ କ'ଣ ଟିକେ ନେବି। ଆଉ ପିଇଦିଅ, ପିଇଦିଅ, ମୁଁ ପିଇବିନି। ଏଇଟା ହେଉଛି ଯୋଡ଼ା ବସ୍ ଷ୍ଟାଣ୍ଡ। ବସ୍ ଆସିଲାଣି। ପଇଡ଼ ପିଇବ କି ଖାଲି ଜୁସ୍ ପିଇବ? ଠିକ୍ ଅଛି, ପିଇଦିଅ। ଫାଇନାଲି ମାର୍କେଟିଂ ସରି ଘରେ ଆସିକି ପହଞ୍ଚିଗଲି। ଓହ, ଘରେ ପହଞ୍ଚିବା ଭିତରେ ପୁରା ବହୁତ ଥକା ଲାଗିଲାଣି। ଥକା ଲାଗିଲାଣି ମାନେ ଆଜି ଭାରି ମନ କଷ୍ଟ ଯେ ମାର୍କେଟ ଗଲି କିନ୍ତୁ କିଛି ଲାଭ ହେଲାନି। ଏମିତି ଯୋଗରେ ଗଲି ଯେ ଟେଲର ଗଲି, ଦିଦି ନଥିଲେ। ତାପରେ ପାର୍ଲର ଗଲି, ପାର୍ଲର ବନ୍ଦ। ସେ ମାନେ ଅଲଗା ପାର୍ଲର ଖୋଲା ଥିଲା, କିନ୍ତୁ ମୁଁ ଯେଉଁଠି ଯାଏ ସେ ପାର୍ଲର ବନ୍ଦ ଥିଲା। ତାଙ୍କ ନମ୍ବରକୁ କଲ୍ କଲି, ନମ୍ବର ସୁଇଚ୍ ଅଫ୍ ଦେଖେଇଲା। ସେଠୁ ଗଲି। ତାପରେ ସାର୍ ଆମର ବ୍ଲେଜର୍ ଦେଇଥିଲେ ଡ୍ରାଏ ୱାଶ୍ ପାଇଁ, ତାକୁ ଆଣିବାକୁ ଯାଇଥିଲି। ସେ ଦୋକାନ ବି ବନ୍ଦ ଥିଲା। ସେ କହିଲା ସେ ଗୋଟେ ବାହାଘରିଆ ପଳେଇଛି, କାଲି ଆସିବ। ମାନେ କିଛି ବି ଆଜି ମିଳିଲାନି। ବେକାର ମାର୍କେଟ ଯାଇକି ଖାଲି ବୁଲି ବୁଲିକି ଟିକେ ଖାଇକି ଆସିବା କଥା। ଆଉ ତାପରେ ଗୋଟେ ଆମର ଏଠି ବେସିନ୍ ପାଖର ଦେଖନ୍ତୁ, ଖାଲି ଅଛି। ଏଇଟା କେମିତି ଲାଗୁଛି? ଖାଲି ଖାଲି ଲାଗୁଛି। ସେଟା ବେସିନ୍ ପାଖର ମିରରଟା ବି ଭାଙ୍ଗି ଯାଇଛି। ମିରର ପାଇଁ ଯାଇଥିଲୁ ଯେ ଯେଉଁ ଦୋକାନକୁ ଯାଇଥିଲୁ, ଦୁଇଟା ଦୋକାନ ଦେଖିଲୁ, ମିଳିଲାନି। ତାର ମାନେ ଫ୍ରେମ୍ଟା କାଚ ବାଲା। ମୁଁ ଭାବୁଥିଲି ଫ୍ରେମ୍ଟା ତାର ବଡ଼ିଟା ପ୍ଲାଷ୍ଟିକ୍ଟା ରହିଥାନ୍ତା, ଭଲ ଲାଗିଥାନ୍ତା। ଆଉ ସେମିତି ବି ମିଳିଲାନି, ସେଟା ବି ଆଣି ହେଲାନି। କିଛି ଆଜି ଆଣି ହେଲାନି। ଖାଲି ଯାଇକି ମୋର ଟିକେ ଅଳ୍ପ କିଛି, ଅଳ୍ପ କିଛି ମାନେ କ'ଣ ଆଣିଛି ତ କ'ଣ ମାନେ ଝାଳ ଏତେ ଏତେ ଗରମ ଆଉ ଏତେ ଜାମ୍, ମାନେ ଯୋଡ଼ାର ଡଷ୍ଟ ଦେଖନ୍ତୁ, ମୁହଁର ଅବସ୍ଥା।
ମୁଁ ପୋଛିବି ଖାଲି। ଯାଇଥିଲି ମୁଁ ଯୋଡ଼ା ବୋଲି ରୁମାଲ ଏବେ ପୁରା ଏକଦମ ନାଲି ହେଇଯିବ। ବାବା, ପୁରା ମାନେ ଇଏ ଯୋଡ଼ା ବୋଲି ସବୁ ଜାଣିଦେବେ। ଦେଖ, ମାନେ ହ୍ୱାଇଟ୍ ରୁମାଲ ମୋ ମୁହଁ ପୋଛିବାରେ ସେ କେମିତି ହେଇଗଲା ପୁରା। ସେମିତି କଲର୍ ପୁରା ମାଟି ହେଇଯିବ ବା। ବହୁତ ବହୁତ ପୁରା ମାନେ ମୁହଁରେ ବି ବୋଝେ ଲାଗିଛି, ଖାଲି ମୁହଁଟା ଧୋଇଲେ ନାଲି ପାଣି ବୋହିବ। ଚାଲ ଦେଖନ୍ତୁ ମାର୍କେଟରୁ କ'ଣ ଆଜି ଆସିଲା। ମୋର ଯେହେତୁ ପିଙ୍କ କଲର୍ ଶାଢ଼ୀ, ତ ଓଷା ପାଇଁ, ସାବିତ୍ରୀ ବ୍ରତ ପାଇଁ ଶାଢ଼ୀ ତ ଦେଖେଇ ମାନେ ଦେଖିଥିଲି, ମୁଁ ବି ଭଲସେ ଶାଢ଼ୀଟା ଦେଖିନି, ଖୋଲିନି ଆଉ ତାର ବ୍ଲାଉଜ୍ ପିସ୍ ଦେଖିନି। ମୁଁ ଭାବିଥିଲି ଏକାଥରେ ଟେଲର୍ ଗଲେ ସେଠି ଦେଖିଦେବି, ତାର କେମିତି କ'ଣ ସବୁ କହିବି, ବ୍ଲାଉଜ୍ ପିସ୍ ଦେଖିଲେ ଜଣାପଡ଼ିବ। କିନ୍ତୁ ମୁଁ ଖୋଲି ନଥିଲି, ସେଠିକି ଗଲାବେଳକୁ ଦିଦି ବି ନଥିଲେ। ଖାଲି ଶାଢ଼ୀ ଦେଇଦେଇ ଆସିଛି। କାଲି ଯାଇ ପୁଣି କାଲି କହିଛନ୍ତି ଯିବା ପାଇଁ, କାଲି ଗଲେ ଦେଖିଲେ ଶାଢ଼ୀ ଜଣାପଡ଼ିବ। ବାସ୍, ଶାଢ଼ୀ ମ୍ୟାଚିଂରେ ଚୁଡ଼ି ଆଣିଲି। ଦେଖନ୍ତୁ ଏ ଚୁଡ଼ିଟା କେମିତି ଲାଗୁଛି। ଏଇଟା ଚୁଡ଼ି, ଚାରିପଟ ବାଲା ଆଣିଛି ଚୁଡ଼ିଟା, ଆଉ ତା ସହିତ ଟିକେ ମିଶେଇକି ପିନ୍ଧିବା ପାଇଁ ପ୍ଲେନ୍ ବାଲା ବି ଆଣିଛି। ଏଇଟା ବି ଆଣିଛି। ଏଇଟା ଟିକେ ଅଧିକା ଅଧିକା ଦେଇକି ଦୁଇ ସାଇଡ଼୍ରେ ଦେଇକି କରିକି ପିନ୍ଧିବା ପାଇଁ ଏଇଟା ଆଣିଛି। ଚୁଡ଼ି ଚୁଡ଼ି କେମିତି ଲାଗୁଛି ଚୁଡ଼ିଟା? ମୋତେ ତ ଭଲ ଲାଗିଲା। ତାଙ୍କର ବି ସିଏ ତାଙ୍କ ପସନ୍ଦ ଆଣିଛି। ଏଇଟା ବି ଆଣିଛି, ଖୋସିବି। ଗୋଲାପ ଫୁଲରେ ବହୁତ କଣ୍ଟା। ଏଇଟା ବି ଆଣିଛି ଗୋଟେ। ଆଉ କ'ଣ, ମେହେନ୍ଦି ଗୋଟେ, ପିଙ୍କ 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 ଲିପଷ୍ଟିକ୍ ଗୋଟେ। ଆଉ କିଛି ବେଶୀ ଆଣିନି, ବାସ୍ ବିନ୍ଦି ଦୁଇ ଚାରିଟା ନେଇକି ଆସିଛି, ଗୋଟେ ଗୋଲ ବାଲା, ଗୋଟେ ଏ ଟାଇପ୍ର ଟିକେ, ଆଉ ପିଙ୍କ କଲର୍ ନେଲ୍ ପାଲିସ୍। ସବୁ ପିଙ୍କରେ ଚାଲିଛି। ଆଉ କିଛି ଆଣିନି, ଏତିକି ଆଣିଛି। ଆଉ ବାକି ଆଜି ମୋତେ ଏତେ ମାନେ ଶୋଷ ହେଲା ଯେ ଲାଷ୍ଟ ମୁଁ ଗୋଟେ ପାଣି ବୋଟଲ୍ କିଣିକି ପିଇଲି। ସାର୍ ଜୁସ୍ ପିଇଲେ, ମୁଁ ଜୁସ୍ ପିଇଲିନି। ଆଉ ଟିକେ ପାଣି ପଡ଼ିଲା, ତାକୁ ନେଇକି ଘରକୁ ବି ଆସିଲି। କାଲି ଯେହେତୁ ସୋମବାର, ତ ପୂଜା ପାଇଁ ଅଳ୍ପ ଟିକେ କଦଳୀ ଆଣିଛି। ଆଉ ସାର୍ ଆମର ଗୋଟେ ତରଭୁଜ ନେଇକି ଆସିଛନ୍ତି, କହିଲେ ଏକାଥରେ ପୁରା 4.5 କେଜି ତରଭୁଜ, ଏତେ ବଡ଼ଟେ। ମୋତେ କହିଲେ ନେଇଯା ତୁ, 2 ଦିନ ଖଣ୍ଡେ ରାତିରେ ଖାଇବୁ, ଆଉ ରାତିରେ ରୋଷେଇ କରିବୁନି। ଆଉ ଗରମ ମାନେ ପ୍ରବଳ। ଆଗେ ଯାଉଛି ଟିକେ ଧୁଆ ଧୋଇକି ଫ୍ରେଶ୍ ହେଇଯାଏ, ତାପରେ ଅଟା ଫଟା ଚକଡ଼ିକି ରୁଟି ହେବ କି କ'ଣ ହେବ ସେଇଟା ମୁଁ ଜାଣିନି। ରୁଟି କରିବା ସତ କଥା, ରୋଷେଇ କରିବାକୁ ଇଚ୍ଛା ନାହିଁ, ଇଚ୍ଛା ନାହିଁ। ଯାଉଛି ଟିକେ ବାହାନା କରିମି, କ'ଣ ଟିକେ ନେଇ ଆସିବି, ଖାଇବି। ଆଉ ଇଚ୍ଛା ନାହିଁ। ଆସି 8:30 ଉପରେ, 8:45 ହେଇଗଲାଣି। ଆଉ ଏବେ ଅଟା ଚକଡ଼ି ରୁଟି ଭଜା କି ତରକାରୀ କରିବା ପାଇଁ ଆଉ ପେସେନ୍ସ ନାହିଁ। ଚାଲନ୍ତୁ ଦେଖିବା ସାର୍ଙ୍କ ଏହା କ'ଣ କହୁଛନ୍ତି। ହେଇ, କ'ଣ କହୁଛ? ଟିକେ ଖାଇବା ଆଣିବ? ବାଲକୁନି
କାଲି କାଲି ସେ ବୁଲ କତିକି, କାଲି ବୁଲ କତିକି ପଇସା ପଠେଇବି କାଲି, ତାକୁ କହିବୁ ତତେ ଆଣିଦବ।
ସେ ତାଙ୍କର କଥା ହଉଛନ୍ତି ବୋଉଙ୍କ ସାଙ୍ଗରେ। ଲୋ ଲୋ।
ପଠେଇବି ଦେଖିବି ଆଉ କାଲି କଣ
ଓକେ, ଚାଲନ୍ତୁ, ମୁଁ ଆଗେ ଟିକେ ଫ୍ରେଶ୍ ହେଇଯାଏ। ମୁହଁ ପୁରା କୁଣ୍ଡେଇ ହେଲାଣି ପ୍ରବଳ। ଆଉ ଗୁପଚୁପ୍ ବି ମୁଁ ପେଟେ ଖାଇ ଦେଇଛି ଆଜି, ମୋତେ ବେଶୀ ଭୋକ ନାହିଁ। ତ କ'ଣ ଟିକେ କହିଲେଣି ନେଇ ଆସିବେ, ଖାଇବି। ଯାଉ ଟିକେ ଫ୍ରେଶ୍ ହେଇଯାଏ ଆଗେ, ଧୋଇ ଧୁଆ ହେଇ ପଡ଼େ, ତାପରେ ଯାହା ହବ ଦେଖାଯିବ। ଆଉ ଚାଲନ୍ତୁ ଦେଖିବା ରାତିକି ଆଜି କ'ଣ ଖାଇବା ହେଉଛି, ଖାଇଲା ବେଳେ ଜଣାପଡ଼ିବ। ଫାଇନାଲି ସାର୍ ଯାଇ ଖାଇବା ନେଇ ଆସିଲେ। ଖାଇବା ଏଇଟା କ'ଣ ଧନ? କ'ଣ ବଟର ଫୁଲକା? ବଟର ଫୁଲକା ସହିତ ଛତୁ, ତା ସହିତ ମିକ୍ସ ଭେଜ୍। ଖାଇସାରିଲା ପରେ ଦେଖନ୍ତୁ ପେପ୍ସି। ମୋତେ ଏଇଟା ଯେଉଁଟା ଭଲ ନ ଲାଗେ ସେ ସେଇଟା ଆଣୁଛନ୍ତି, ମିଠା ଲାଗିବନି, ସେଟା 0 କ୍ୟାଲୋରି। ମୁଁ ଖାଇଯା ଖାଇଯା ଖାଇଯା। ଆଗ ଛତୁଟା ଖାଇଲନି, କ'ଣ ଲାଗିବ ଦେଖିଥାନ୍ତୁ। ହୁଁ, କ'ଣ ହେଇଛି ଟେଷ୍ଟ? କ'ଣ ହେଇଛି? ଭଲ ଅଛି। ଚାଲ, ଓକେ, ଆମେ ଖାଇବା। 10ଟା ବାଜିଲାଣି, ଖାଇ ପିଇକି।